ପ୍ୟାର ଅଛି ଏ କାମକୁ, ମୋର ବହୁତ ହି ପ୍ୟାର ଅଛି। ମାନେ ଜୀବନ ସାରା ବି କହିବ ଯଦି ବ୍ଲଗିଂ କରିବାକୁ, ମୁଁ କରିବି। ଦୁଇଟା ହାତରେ ହ୍ୟାଣ୍ଡସେକ୍, ଗୁଡ୍ ବୟ। ଗାଇଜ୍, ମମି ଏଇଠିକି ଆସିଛି ଗୁପଚୁପ୍ ଖାଇବା ପାଇଁ, ଧରିଛି। ମୁଁ ବି ଏଠି ପ୍ଲେଟ୍ ଧରିଛି। ସୋ ଗାଇଜ୍, ମୁଁ ଗୋଟେ କାର୍ ଭିତରେ ବସିଛି ଆଣ୍ଡ ସେ କାର୍ ଭିତରେ ମାନେ ସେନ୍ସର୍ ଅଛି, ମାନେ ତାକୁ ଯେତେବେଳେ କହିବି ତଳକୁ ଆସ, ତଳକୁ ଆସିବ। ଦେଖନ୍ତୁ, ତଳକୁ ଆ। ଓ ଭାଇ, ଓ ଭାଇ। So hey guys, welcome back to my channel. So time ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିସାରିଛି। Guys, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, 11ଟା ବାଜି ସାରିଛି ଆଣ୍ଡ ମୁଁ ଶୋଇକି ଉଠି ସାରିଲି। ଆଣ୍ଡ ସକାଳୁ ସକାଳୁ କ'ଣ ହେଉଛି ନା, ଏବେ ଦେଖିପାରୁଥିବ ବର୍ଷା ପକାଉଛି ବହୁତ ଜୋରରେ। ଆଣ୍ଡ ଆଜି ଯାହା ଯାହା ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଗାଇଜ୍, ଦେଖିପାରୁଥିବ ସକାଳୁ ସକାଳୁ ଦୁଇଟା ପାରା ଆସିଯାଇଛନ୍ତି। ଆଣ୍ଡ ମମି ଏଇଠି ଖାଇବା ପାଇଁ ରଖେ ନା। ଖାଇଦେ, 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 ଖାଇଦେ। ମୋତେ ଦେଖି ଟିକେ ଡରିଗଲେ। ଖାଇଦେ। ତ ଗାଇଜ୍, ମୁଁ ଛାତ ଉପରକୁ ଆସିଯାଇଛି ଆଣ୍ଡ ବର୍ଷା ହେଉଥିଲା, ବର୍ଷା କମିଗଲା, ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଆସିଲି। ମୋ ଛାତ ଉପରକୁ ଆସିବା ବହୁତ ବଢ଼ିଆ ଲାଗେ। ଆଣ୍ଡ ଗାଇଜ୍, ବହୁତ ଜୋରେ ଖରା ବି ହେଉଛି। ବେଶୀ ସମୟ ରହିବିନି, ଖାଲି ଆସିଥିଲି ଟିକେ ବୁଲିକି ପଳେଇବି। ଆଉ ବୁଲିକି ପଳେଇବି। ଆପଣମାନଙ୍କୁ ଦେଖାଉଛି, ଆଜି ୱେଦର ପୁରା ମସ୍ତ ପୁରା ଅଛି ଆଣ୍ଡ ଖରା ବି ହେଉଛି। ସେଇଆ ହିଁ। ଚାଲ, ଦେଖିପାରୁଥିବ ଆଜିର ୱେଦର କିଛି ଏଇଭଳିଆ ଦେଇଛି, କ୍ଲାଉଡ଼ି ଆଜି, ମାନେ ବର୍ଷା ବି ହେଇପାରେ, ଅଧା ଅଧି ବର୍ଷା। ସେପଟେ ଦେଖିପାରୁଥିବ କଳା ବାଦଲ ପୁରା ସେପଟେ ଆସୁଛି ଆଣ୍ଡ ଏପଟେ ବି ଟିକେ କଳା ବାଦଲ ଅଛି, ବର୍ଷା ହେଇପାରିବ, ମାନେ ହେଇପାରେ। ଆଣ୍ଡ ଏପଟେ ପୁରା କ୍ଲିନ୍ ବାଦଲ ଅଛି। ଏପଟେ ମାନେ କିଛି ମୋଷ୍ଟ ପ୍ରୋବାବଲି ଆଜି ବର୍ଷା ହେଇପାରେ, ନ ବି ହେଇପାରେ। ଗାଇଜ୍, ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ଆଣ୍ଡ ସେଇ ମାନେ ଗୋଟେ ମନ ଭିତରୁ ଗୋଟେ କଥା ବାହାରୁଛି, ସେଇଟା ମୁଁ କହୁଛି। ମୋତେ ଆକ୍ଚୁଆଲି ବ୍ଲଗିଂ କରି ଆସେନି ମୋତେ, କିନ୍ତୁ ବହୁତ ହି ବଢ଼ିଆ, ମାନେ ବହୁତ ବ୍ଲଗ୍ସ ମୁଁ ଦେଖେ, ମାନେ ୟୁଟ୍ୟୁବରେ ମୁଁ ବ୍ଲଗ୍ସ ଦେଖେ, ମାନେ ଇନ୍ସପାୟାର କରିଦିଏ ମୋତେ ବ୍ଲଗ୍ସ, ବହୁତ ହି ଇନ୍ସପାୟାର କରେ। ଆଣ୍ଡ ସେଇଟା ଗୋଟେ ମୋର ପ୍ୟାସନ୍ ୱାର୍କ ହେଇଗଲା, ମାନେ ସେଇଟା ଗୋଟେ ମୋର ପ୍ୟାସନ୍ ହେଇଗଲା, ଯେଉଁଟାକି ମୁଁ ଏବେ ଫଲୋ କରୁଛି। ତ ଗାଇସ୍, କିଛି କଥା ନାହିଁ, ଯଦି ମାନେ ଗୋଟେ ପ୍ୟାସନ୍ ଉପରେ ଆପଣ କାମ କରୁଛନ୍ତି, ସେଇଟା ନିହାତି ଭାବରେ ପୁରା କଣ୍ଟିନ୍ୟୁଅସଲି କାମ କରିବା ଦରକାର। ସେଇଥିପାଇଁ ମୁଁ କଣ୍ଟିନ୍ୟୁଅସଲି କାମ ବି କରୁଛି। ତା ସହିତ ସହିତ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ବି ଟିକେ ସପୋର୍ଟ ଦେଖାନ୍ତୁ। ଡେଲି ମୁଁ ବ୍ଲଗ୍ସ ଅପଲୋଡ଼ କରୁଛି, ଏଇ ଟାଇମ୍ରେ ଆସୁଛି। ଆଲୋକ ଓଡ଼ିଆ ବ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଯଦି ଅଛନ୍ତି ଚ୍ୟାନେଲରେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟା ବି ପ୍ରେସ୍ କରନ୍ତୁ ଆଣ୍ଡ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ତାକି ବହୁତ ଜଣ ପାଖକୁ ଏ ଭିଡ଼ିଓଟା ଯାଇପାରିବ, ୟୁଟ୍ୟୁବ୍ ସଜେଷ୍ଟ କରିବ ଯଦି ଆପଣମାନେ ଲାଇକ୍ କରିବେ। ସୋ ଗାଇଜ୍, ଭିଡ଼ିଓଟାକୁ ବି ଲାଇକ୍ କରନ୍ତୁ। ଓକେ, ସେଇଆ ହିଁ। ଆଣ୍ଡ ଏଇଟା ମୋର ମାନେ ବହୁତ ମାନେ 2016 17ରୁ ହିଁ ମୋର ଇଚ୍ଛା ଥିଲା ବ୍ଲଗିଂ କରିବା, କିନ୍ତୁ 2022ରେ ମୁଁ ବ୍ଲଗିଂ କରୁଛି। ଆଣ୍ଡ ମୋତେ ଏଇଟା ବହୁତ ମାନେ ମୋତେ ବହୁତ ପ୍ୟାର ଅଛି ଏ କାମକୁ, ମୋର ବହୁତ ହି ପ୍ୟାର ଅଛି। ମାନେ ଜୀବନ ସାରା ବି କହିବ ଯଦି ବ୍ଲଗିଂ କରିବାକୁ, ମୁଁ କରିବି। କାହିଁକିନା ମୋତେ ଯେଉଁଟା ତୁମ ପ୍ୟାସନ୍ ଥିବ ନା, ସେଇଟା ନିଶ୍ଚିତ ଭାବରେ ଯେତେବେଳେ ତୁମେ କରିବାକୁ ଲାଗିବ ଆଣ୍ଡ ବହୁତ ଡେଡିକେଟେଡ଼ଲି କାମ କରିବାକୁ ଲାଗିବ, ବହୁତ ହି ଡେଡିକେସନ୍ ସହିତ। ଆଣ୍ଡ ଗାଇଜ୍, ଡେଲି ସୁଟ୍ କରିକି, ଡେଲି ଏଡ଼ିଟ୍ କରିକି, ଡେଲି ଅପଲୋଡ଼ କରିବା ଗୋଟେ ଛୋଟ କଥା ନୁହେଁ। କିନ୍ତୁ ଗାଇଜ୍, ମୋତେ ଏଇଟା କ'ଣ ପାଇଁ କିଛି ଲାଗୁନି? କାହିଁକି ନା ଏଇଟା ମୋର ଗୋଟେ ଡ୍ରିମ୍ ୱାର୍କ, ସେଇଟା ଗୋଟେ ପ୍ୟାସନ୍, ଯେଉଁଟାକି ମୁଁ ଫଲୋ କରୁଛି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ବାସ୍ ଆପଣମାନଙ୍କର ସପୋର୍ଟ ରହିଲେ ବହୁତ ହି ବଡ଼ କଥା ହେଇଯିବ ମୋ ପାଇଁ। ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ କି ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, କାହିଁକିନା ସେ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଆଣ୍ଡ ତାଙ୍କ ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ବ୍ଲଗିଂ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ଦେଖିକି, ତାଙ୍କର ଅର୍ଣ୍ଣିଂ ଦେଖିକି, ତାଙ୍କ ୟୁଟ୍ୟୁବ୍ ରିଚ୍ ଦେଖିକି ବହୁତ ଜଣ ଆସୁଛନ୍ତି, ଏମିତି ବ୍ଲଗିଂ କରିବେ ଆଣ୍ଡ ସେମାନେ ପଇସା ଇନକମ୍ କରିବେ। ତ ଏ ସେମିତି କେବେ ବି ୟୁଟ୍ୟୁବକୁ ଆସନ୍ତୁନି କିମ୍ବା ବ୍ଲଗିଂ ଷ୍ଟାର୍ଟ କରନ୍ତୁ। ଯଦି ମାନେ ନିଜ ଭିତରୁ ହିଁ ଆସୁଛି ଯେ ମୁଁ ବ୍ଲଗିଂ କରିବି, ମୋତେ ଏଇଟା ଡ୍ରିମ୍, ଯେମିତି ମୋର ଏଇଟା ଗୋଟେ ଡ୍ରିମ୍ ୱାର୍କ। ସୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଆଣ୍ଡ ଆପଣମାନେ ବି ଏତେ ଭଲ ଯେ ମୋତେ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଯଦି ଆପଣ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କିମ୍ବା ଆପଣ ଭାବନ୍ତୁ ମୋତେ ଏଇଟା ମୋର ଡ୍ରିମ୍ ୱାର୍କ ନା, ଆଉ କାହାର ଡ୍ରିମ୍ ୱାର୍କ ଆଉ କିଛି ବି ହେଇପାରେ। ଯେମିତିକି ଗୋଟେ କାହାର ଗୋଟେ ହେଇପାରେ, ଯିଏ ସେ ପାଇଲଟ୍ ହେବାକୁ ଚାହୁଁଛି, ଯିଏ ଇଞ୍ଜିନିୟର ହେବାକୁ ଚାହୁଁଛି, ଯିଏ ଡକ୍ଟର ହେବାକୁ ଚାହୁଁଛି, ତାଙ୍କ ପାଇଁ ସେଇଟା ଡ୍ରିମ୍ ୱାର୍କ ହେଇଥାଇପାରେ। ଗାଇଜ୍, ବାସ୍ ମାନେ ଯଦି ଆପଣ ନିଜର ଡ୍ରିମ୍ ୱାର୍କଟା ଯଦି ସେତିକି ଡେଡିକେଟେଡ଼ଲି କରୁଛନ୍ତି ନା, ଆପଣ ନିଶ୍ଚିତ ଭାବରେ ଲାଇଫ୍ ତୁମକୁ କେବେ ବି ଧୋକା ଦେବନି। ନିଶ୍ଚିତ ଭାବରେ ଆଜି ଏଇଠି ଅଛ ନା, କାଲି ସିରିୟସଲି ଭଗବାନ ତୁମକୁ ବହୁତ ସପୋର୍ଟ କରିବେ, ମାନେ ବହୁତ ଆଗକୁ ନେଇଯିବେ। ମାନେ ଗାଇଜ୍, କାମ ଉପରେ ବିଶ୍ୱାସ କର ଆଣ୍ଡ ନିଜ କାମଟା ବହୁତ ଭଲ ଭାବରେ କରିବାକୁ ଚେଷ୍ଟା କର। ସୋ ଗାଇଜ୍, ବର୍ଷା ହେବା ଷ୍ଟାର୍ଟ ହେଇଗଲା, ମାନେ ଖରା ବି ହେଉଛି ଆଣ୍ଡ ସାଇମଲ୍ଟେନିୟସଲି ବର୍ଷା ବି ହେଉଛି। ଆଣ୍ଡ ବେଶୀ ସମୟ ରହିବନି, ଭିଜି ବି ଯିବା। ମାନେ ବର୍ଷା ଯଦି ଆପଣମାନଙ୍କୁ ଦେଖାହେଉଛି କି ନାହିଁ କ୍ୟାମେରାରେ, ମୁଁ ସେଇଟା କହିପାରିବିନି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇସାରିଲାଣି। ଆଣ୍ଡ ଗାଇଜ୍, ଏଇଭଳିଆ ମାନେ ଦେଖିପାରୁଥିବ ୱେଦରଟା।
ଆଣ୍ଡ ଏପଟେ ପୁରା ବର୍ଷା ହେବା ଷ୍ଟାର୍ଟ ହେଇସାରିଲାଣି। ଚାଲ ଯିବା ତଳକୁ ଆଉ। ସୋ ଗାଇଜ୍, ସକାଳୁ କିଛି ଖାଇନଥିଲି ଆଣ୍ଡ ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ବ୍ରେକଫାଷ୍ଟ is ready. ଦେଖିପାରୁଥିବ, କ୍ଷୀର ଆଉ ଚକୋସ୍। ଚାଲ ଖାଇଦେବା ଆଉ। ସୋ ଗାଇଜ୍, ବହୁତ ଜୋରେ ବର୍ଷା ହେବା ଷ୍ଟାର୍ଟ ହେଇଯାଇଛି। ହଁ, ୱିଣ୍ଡୋଟା ବନ୍ଦ କରିନଥିଲି ତ ୱିଣ୍ଡୋଟା ବନ୍ଦ କରିଦେବା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1:30 ଆଣ୍ଡ ଲଞ୍ଚର ଟାଇମ୍ ବି ହେଇଗଲାଣି। ଆଣ୍ଡ ଦେଖିପାରୁଥିବ, ବ୍ୟାକଗ୍ରାଉଣ୍ଡରେ ମମି ବି ଖାଉଛି। ଆଣ୍ଡ ଦେଖିବା ଲଞ୍ଚରେ କ'ଣ ହେଇଛି। ଦେଖିପାରୁଥିବ, ନର୍ମାଲ୍ ଭାତ, ଡାଲି, ଆଳୁ ଭର୍ତ୍ତା ଆଣ୍ଡ ବନ୍ଧାକୋବି ଭଜା। ଚାଲ, ଲଞ୍ଚ is ready, ଖାଇଦେବା। ଗାଇଜ୍, ଲଞ୍ଚ ପରେ ଦେଖା ହେଉଛି ଆଉ। ଚାଲ ଗାଇଜ୍, ଆମର ଟାଇମ୍ ହେଇଗଲାଣି 4:30 ଆଣ୍ଡ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ଆଣ୍ଡ ଏବେ କ'ଣ ଟିକେ ଇଏ ମାନେ ବାହାରକୁ ବି ଯାଇପାରେ ବା ମାନେ ଦେଖିବା ସେ ବାହାରକୁ ଯାଇକି ଯଦି ବୁଲାବୁଲି କରିକି ଆସିବି। ଆଣ୍ଡ ଯେଉଁ ସାଉଣ୍ଡଟା ହେଉଛି ସେଟା କଫି କରୁଛି ସେଇଠି। ଆଣ୍ଡ ସେଇଆ ଯଦି ବାହାରକୁ ଯିବି ଆପଣମାନଙ୍କୁ ଦେଖେଇବି ଆଉ। କିଛି ଫିକ୍ସ ନାହିଁ। ବର୍ଷା ତ ହେଉଥିଲା ସକାଳ ବେଳେ, ମାନେ ଖରାବେଳେ ହେଉଥିଲା, ଏବେ ହେଇପାରେ ନ ବି ହେଇପାରେ, ରହିଯା ସେଇଆ। ଆଣ୍ଡ ଆଉ ଯଦି ଖାଇବି ବି, ଭୋକ ବି ଟିକେ ଟିକେ ହେଉଛି। ଦେଖିବା କ'ଣ ଖାଇବା। ଚାଲ। କାହିଁକି ପାଟି କରୁଛୁ? ହଁ, କାହିଁ ପାଟି କାହିଁ କରୁଛୁ? କ'ଣ ଅସୁବିଧା ଅଛି ତୋର? ହଁ, ପାଟି କାହିଁ କରୁଛୁ? ହଉ, handshake, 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 handshake. ଦୁଇଟା ହାତରେ handshake. Good boy, good boy. So guys, ଏବେ ଟାଇମ୍ ହେଇଗଲେ 5ଟା ଆଣ୍ଡ ମୁଁ ଆଣ୍ଡ ମମି ରେଡ଼ି ହେଇଯାଇଛୁ। ସେ କ'ଣ ତାର କାମ ଅଛି, କ'ଣ ଫ୍ରୁଟ୍ସ ଆଣିବାର ଅଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ମମି ବି ଅଛି। ଆଣ୍ଡ ତାକୁ ନେଇକି ଯାଉଛି। ସେ ଫ୍ରୁଟ୍ସ ସେ କିଣିବ, ତାକୁ ନେଇକି ଘରେ ଛାଡ଼ିଦେବା। ତାପରେ ଆମେ ବୁଲାବୁଲି ଯଦି କରିବାକୁ ଯିବି ଯିବି ଆଉ। ଚାଲ ଯିବା। ସୋ ଗାଇଜ୍, ଦେଖିପାରୁଥିବ, ମମି ଯାଇଛି ଆପେଲ୍ସ କିଣିବାକୁ। ବହୁତ ଫ୍ରେଶ୍ ଫ୍ରେଶ୍ ଆପେଲ୍ସ ଅଛି ଏଇଠି। ମମି କିଣିକି ଆସିବ ଆଉ। ଚାଲ ଗାଇଜ୍, ମମି ଏଇଠିକି ଆସିଛି ଗୁପଚୁପ୍ ଖାଇବା ପାଇଁ, ଧରିଛି। ମୁଁ ବି ଏଇଠି ପ୍ଲେଟ୍ ଧରିଛି। ଅଛନ୍ତି ଏଠି, ଗୁପଚୁପ୍ ଟିକେ ଖାଇବା ଆଉ। ବଢ଼ିଆ ହେଇଛି।
ହୋଟେଲ ବି ହେଲାଣି। ହୋଟେଲ।
ଭଲ ଲାଗୁଛି। ଚାଲ। ସୋ ଗାଇଜ୍, ଇଭିନିଂ ହେଇଗଲାଣି ଆଣ୍ଡ ଆପେଲ୍ସ ନେଇକି ଆମେ ଆସିଯାଇଛୁ। ବାହାରେ ଗାଡ଼ି ରଖିଦେଲି, ଯଦି ହେବ ଟିକେ ବାହାରକୁ ବୁଲାବୁଲି କରିବାକୁ ଯିବା। ଆଣ୍ଡ ଏଇଠି କଫି ଅଛି, ଆପେଲ୍ସ ଦେଇଦେବା ମମିକୁ ଆଉ। ମମି ତ। ସୋ ଗାଇଜ୍, କଫି ଖୋଲି ଦେଇଛି। ଦେଖ କେମିତି ଯିବା ପାଇଁ କେମିତି ହେଉଛି। ଚାଲ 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 ଚାଲ। ଓ ଭାଇ, ଘୋଷାର ନେଇଯାଉଛି, ଏ ପୁରା ଘୋଷାର ନେଇଯାଉଛି। ଓ ଭାଇ, ଏ ସେପଟେ କାଦୁଅ ହେଇଛି ରେ। ଆକ୍ଚୁଆଲି ଏଇଠି ଆମର କାଦୁଅ ହେଇଛି ବୋଲି ଟିକେ ଅସୁବିଧା। ମସ୍ତ ପୁରା ଇଭିନିଂ ହେଇଯାଇଛି। ସବୁ ଗୋଟେ ଗୋଡ଼ ଟେକି ମୁତନ୍ତି, ଗୋଟେ ଗୋଡ଼ ବି ଟେକୁନି। ଓ ଭାଇ, ଅଲଗା ପ୍ରକାର ଇଭିନିଂଟା ଦେଖାଯାଉଛି। ଗାଇଜ୍, ଆମର ବ୍ୟୁଟିଫୁଲ୍ ହାଉସ୍ ଦେଖିପାରୁଥିବ ନା, ଆମର ଘର ବ୍ୟୁଟିଫୁଲ୍। ଆଣ୍ଡ ଏଇଠି ଅଛି କଫି। ଆରେ ଏପଟୁ ଚାଲ, ଏପଟୁ ଚାଲ, ମମି ଯୋଉପଟେ କହୁଛି। ଚାଲ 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 ଚାଲେ। ଗାଇଜ୍, ଦେଖିପାରୁଥିବ କେତେ ସୁନ୍ଦର ଇଭିନିଂ ହେଇଯାଇଛି। ଆଣ୍ଡ ଏଇଠି ଅଛି ମମି। ଏଇଟା ଆମର ବ୍ୟୁଟିଫୁଲ୍ ହାଉସ୍। ମମି ଗଛ ଲଗେଇଛି ଏଠି, ଟିକେ କଭର୍ ହେଇଯାଉଛି ସେଥିପାଇଁ। ଆଣ୍ଡ ଏଠି ମୋ ଗାଡ଼ି ବି ଥୁଆ ହେଇଛି। ଏଇ ଗୋଡ଼ି କ'ଣ ଖାଉଛୁ? ଓଇ ଓଇ, ଗୋଡ଼ି କ'ଣ ଖାଉଛୁ ବେ? ଏଇ ଗୋଡ଼ି କାଢ଼, ଗୋଡ଼ି କାଢ଼, ଗୋଡ଼ି କାଢ଼। ଏଇ ଚାଲ ଚାଲ।
ଖାଉଥାଉ, ଖାଉଥାଉ, କାଢ଼ ଗୋଡ଼ି କାଢ଼, କଫି ଗୋଡ଼ି କାଢ଼, କଫି ଗୋଡ଼ି କାଢ଼, ଛାଡ଼ି ଗୋଡ଼ି କାଢ଼।
କଫି ଟିକେ ବୁଲା ହେଉଛି ଏଇଠି, ଦେଖିପାରୁଥିବ। ମମି ଏମିତି ସବୁବେଳେ ବୁଲଉଥାଏ, କିନ୍ତୁ ଆଜି ରେକର୍ଡ଼ିଂ କରିକି ଦେଖାଉଛି, କାହିଁକିନା ଜଣେ କହିଥିଲେ ନା, ସବୁବେଳେ ବାନ୍ଧିକି କ'ଣ ରଖୁଛ କ'ଣ ନା। ଏମିତି ମାନେ ଇଭିନିଂ ଟାଇମ୍ ହଉ କି ଟିକେ ମାନେ ମର୍ଣ୍ଣିଂ ଟାଇମ୍ ହଉ କିମ୍ବା ଯେତେବେଳେ ବି ମମିକୁ ଟାଇମ୍ ମିଳେ, ଏମିତି ବୁଲେଇ ଆଣେ ଏଇଠି। ଆଣ୍ଡ ରାତି ସାରା ତାକୁ ଖୋଲା ହେଇଯାଏ। ରାତି ସାରା ସେ ପୁରା ଆମର ଏଇଠି ଯେଉଁ ଅଛି ଘର, ମାନେ ଗ୍ୟାରେଜ୍ ଭିତରେ ପୁରା ଏପଟେ ପୁରା ଏରିଆ ପୁରା ଅଛି, ଏପଟେ ପୁରା ସେ ବୁଲୁଥାଏ। କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିପାରୁଥିବ, ପୁରା ମସ୍ତ। ଆଣ୍ଡ ଇଭିନିଂ ଟାଇମ୍ ମସ୍ତ ଦେଖାଯାଉଛି। ତ ଗାଇଜ୍, କଫି ଏମିତି ସବୁବେଳେ ମାନେ ହଇରାଣ କରିଦିଏ। ମାନେ ତାଙ୍କୁ କହିଥିବ ସେଇଠି ଟିକେ ପଟି କରିବାକୁ କିମ୍ବା ଏଇଠି ପଟି କରିବାକୁ, ମାନେ ଟିକେ ମାନେ ବହୁତ ନଖରା କରେ। ଏବେ ତ କରୁଛି, ମାନେ କ୍ୟାମେରା ଦେଖିପାରିବିନି। ମମି ସେଇଠି ଯାଇଛି, ମାନେ ନେଇକି ପଟି କରୁଛି। ମାନେ ଏମିତି ତାର ଚାଲିଥାଏ, ସବୁବେଳେ ହଇରାଣ କରିଦିଏ। ଆମରି ଫ୍ୟାମିଲି ମେମ୍ବର କରିଦେଇ ପଳେଇଲା। କେତେ ଜୋର ଦୌଡ଼ିକି ଆସିଲା, ତାର ସରିଲା ନା, ସରିଗଲା, ପଳେଇଲା। ଆଉ ଚାଲ ଗାଇଜ୍, ଏମିତି ସବୁବେଳେ ହଇରାଣ କରିଥାଏ, କିନ୍ତୁ ଆମରି ଗୋଟେ ଫ୍ୟାମିଲି ମେମ୍ବର ତ ଚଳିବ। ଆମେ ସେଇଟା କିଛି ମାନେ ମାନୁନା। ଦେଖ, ପୁରା ଘୋଷାରି ନେଇଯାଉଛି। ଚାଲ ଯିବା। ତ ଗାଇଜ୍, ମମି ଘରେ ଛାଡ଼ି ଦେଇଛି ଆଣ୍ଡ ମୁଁ ଟିକେ ଯାଉଛି ବୁଲାବୁଲି କରିକି, ଏ ପାଖରୁ ବୁଲାବୁଲି କରିକି ଆସିବି। ଆଉ ଚାଲ। ଗାଇଜ୍, ମୁଁ ଗୋଟେ କାର୍ ଭିତରେ ବସିଛି ଆଣ୍ଡ ସେ କାର୍ ଭିତରେ ମାନେ ସେନ୍ସର ଅଛି, ମାନେ ତାକୁ ଯେତେବେଳେ କହିବି ତଳକୁ ଆସ, ତଳକୁ ଆସିବ। ଦେଖନ୍ତୁ, ତଳକୁ ଆ। ଓ ଭାଇ, ଓ ଭାଇ! ଗାଇଜ୍, ଦେଖିପାରୁଥିବେ, ଅଧାରୁ ମୁଁ ଏଇଟା ଆକ୍ଚୁଆଲି କ'ଣ କହିଲେ, ଅଧାରୁ ମୁଁ ଅଟକେଇ ଦେଲି, ନହେଲେ ପୁରା ତଳକୁ ଯାଇଥାନ୍ତା। ଦେଖନ୍ତୁ, ତଳକୁ ଆ। ହେଇଗଲେ। ଆଉ ଉପରକୁ କରିବା, ଦେଖନ୍ତୁ, ଉପରକୁ ଯା। ଓ ଗାଇଜ୍, ଏଇଭଳିଆ ଆକ୍ଚୁଆଲି କାର୍ର ମାନେ ଟୋଟାଲ୍ ପ୍ରାଇସ୍ ଯଦି କହିବି 2.5 କ୍ରୋର୍ସ ଆଣ୍ଡ ସେଥିପାଇଁ ଏମିତି ସେନ୍ସର ଫେନ୍ସର ଦେଇଛି। ସୋ ଗାଇଜ୍, ଏବେ ଟାଇମ୍ ଗଲାଣି 10ଟା ଆଣ୍ଡ ଦେଖିପାରୁଥିବ, ପୁରା ଅଲଗା ପ୍ରକାର କାମ ପୁରା ଚାଲିଛି ଆମର ଝାରପଡ଼ା ଦୁର୍ଗା ମଣ୍ଡପ। ଲାଇଟ୍ ଫାଇଟ୍ ପୁରା ଲାଗିଗଲାଣି, ପୁରା 50% କାମ ହେଇସାରିଲାଣି, 50% ବାକି ଅଛି। ଏବାର ତ କେମିତି କ'ଣ ହେଇଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଆଣ୍ଡ ଗାଇଜ୍, ଆଜି ଟିକେ ଲେଟ୍ ହେଇଗଲା ଘରକୁ ଆସିବାକୁ ଆଣ୍ଡ ମମି କହିଦେଇଛି ଡିନରଟା ବାଢ଼ିଦେବ ଆଣ୍ଡ ମୁଁ ଖାଇଦେବି। ଗାଇଜ୍, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care, bye. ତ ଭିତରେ ପୁରା ସ୍ପେସିୟସ୍ ଅଛି ପୁରା। ଏଠି ଦେଖ, ଜଣେ ଚାହିଁଲେ ଶୋଇପାରିବ, ପଛରେ ଚାହିଁଲେ କିଏ ବି ଶୋଇପାରିବ, ଆଗରେ ଚାହିଁଲେ ଆରାମସେ ବସିପାରିବ। ଦେଖିପାରୁଥିବ, ପୁରା ଇଣ୍ଟେରିୟର ପୁରା ମସ୍ତ ଦେଇଛି, ଲାଗୁଛି ଯେମିତି ଗୋଟେ। ଏଇ ଦେଖିପାରୁଥିବ, ଏଇଟା ଆକ୍ଚୁଆଲି କ'ଣ କହିଲେ, କାର୍ର ହିଁ ଗୋଟେ ପାର୍ଟଟା ଏଇଟା। ସେମିତି କିଛି କାର୍ ଗୋଡ଼ ଫୋଡ଼ ନୁହେଁ। ଆଣ୍ଡ କାର୍ର ପାର୍ଟଟା ଏଇଟା, କିଛି ନାହିଁ, ଏଇଟା ଚକୁଡ଼ି ଦେଲେ ଠିକ୍ ହେଇଯିବ। Bye bye.